ବିମୁଦ୍ରୀକରଣକୁ 2 ବର୍ଷ ପୂରିଥିବା ବେଳେ ଏହାର ପ୍ରତିବାଦରେ ଆଜି ଧାରଣା ଦେଇଛି କଂଗ୍ରେସ। ଭୁବନେଶ୍ୱର ଓ କଟକରେ ଧାରଣା ଦେଇଛନ୍ତି ଛାତ୍ର, ମହିଳା ଓ ଯୁବ କଂଗ୍ରେସ କର୍ମକର୍ତ୍ତା। 2016 ମସିହା ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅଚଳ ହୋଇଯାଇଥିଲା 500 ଓ 1000 ଟଙ୍କିଆ ନୋଟ୍। ଏଥିଯୋଗୁଁ ଦେଶର ଅର୍ଥନୀତି ବିଗିଡ଼ି ଯାଇଥିବା କହିଛନ୍ତି ପିସିସି ସଭାପତି। ବିମୁଦ୍ରୀକରଣ ବିରୋଧରେ କଂଗ୍ରେସର ଧାରଣା। ଭୁବନେଶ୍ୱରରେ ଆରବିଆଇ ଏବଂ କଟକରେ ମଧ୍ୟ ଧାରଣା ଦିଆଯାଇଛି କଂଗ୍ରେସ ପକ୍ଷରୁ। କେବଳ ଭୁବନେଶ୍ୱର କି କଟକ ନୁହେଁ, ସାରା ଦେଶବ୍ୟାପୀ ଆରବିଆଇର ବିଭିନ୍ନ ଶାଖା ସମ୍ମୁଖରେ ଧାରଣା ଦିଆଯାଉଛି କଂଗ୍ରେସ ପକ୍ଷରୁ। କଟକରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି ବିମୁଦ୍ରୀକରଣ ବିରୋଧରେ ଏବଂ ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, କ'ଣ ଦାବି କରୁଛନ୍ତି କଂଗ୍ରେସର କର୍ମକର୍ତ୍ତା ଏବଂ କିଭଳି ସମର୍ଥନ ମିଳୁଛି ସେମାନଙ୍କର ଏ ଧାରଣାକୁ?
ଦେଖନ୍ତୁ ଶକ୍ତିଶାଳୀ, 2 ବର୍ଷ ପୁରିଗଲା ବିମୁଦ୍ରୀକରଣକୁ, ଠିକ୍ ତା ପରେ ପରେ କଂଗ୍ରେସ ଦେଶ ସାରା ଏହାକୁ ନେଇକି ପ୍ରତିବାଦ କରୁଛି। ଯଦି କଟକର ଦୃଶ୍ୟ କହିବା, କଟକର କଂଗ୍ରେସର କର୍ମୀମାନେ, ମହିଳା କଂଗ୍ରେସର କର୍ମୀମାନେ, ଯୁବ କଂଗ୍ରେସର କର୍ମୀମାନେ ସମସ୍ତେ ଏକାଠି ହେଇଛନ୍ତି। ଏଇଠାରୁ ଶୋଭାଯାତ୍ରା ବାହାରୁଛି ଏବଂ ଶୋଭାଯାତ୍ରା ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଯିବ। ସେମାନେ ସେଇ କଥାକୁ କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି ବିମୁଦ୍ରୀକରଣ ଏବଂ ଏଇଟା କଳା ଦିବସ। ସିଧାସଳଖ ଆମେ ଭେଟିବା ଯଦି ଯିବା ଯେଉଁମାନେ ଅଛନ୍ତି ନେତ୍ରୀମାନେ ଏବଂ ସେମାନଙ୍କୁ। ଆଚ୍ଛା ମ୍ୟାଡ଼ାମ, ଟିକେ କଥା ହେବା। ବିମୁଦ୍ରୀକରଣ 2 ବର୍ଷ ପୁରିଗଲା, ଆପଣମାନେ କଳା ଦିବସ କହିକି ରାସ୍ତାକୁ ଆଜି ଆସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ?
ଦେଖନ୍ତୁ, ଆଜିକୁ 2 ବର୍ଷ ତଳେ 2016 ମସିହାରେ ହଠାତ୍ ରାତି 10ଟା ବେଳେ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ନୋଟବନ୍ଦୀ କଲେ, ତାଙ୍କର ସେ ଲୋକମାନଙ୍କୁ, ଭାରତବାସୀଙ୍କୁ ଜଣାଇଦେଲେ ଭାରତରୁ ଦୁର୍ନୀତି ହଟିବା ପାଇଁ। କିନ୍ତୁ ତାହା ତାଙ୍କର ମୂଳ ଉଦ୍ଦେଶ୍ୟ ନଥିଲା, କଳା ଟଙ୍କାକୁ ଧଳା କରିବା ଥିଲା ମୂଳ ଉଦ୍ଦେଶ୍ୟ। 99% ଟଙ୍କା ବ୍ୟାଙ୍କିଂ ଲାଇନକି ଆସିଗଲା। ସିଏ ଲୋକମାନଙ୍କୁ ଜଣାଇଲେ ସନ୍ତ୍ରାସବାଦୀ, ମାଓବାଦୀ, ଚୋରି ଡକାୟତ ରୋକିବା ପାଇଁ ତାଙ୍କ ପାଖରେ ଯୋଉ ଗଚ୍ଛିତ ଅଛି କଳାଧନ, ତାକୁ ସିଜ୍ କରିବା ପାଇଁ ଏ ଘୋଷଣା କରାଗଲା। କିନ୍ତୁ ତା ପ୍ରତିଫଳନରେ ଲୋକମାନେ ହଇରାଣ ହେଲେ। ସାଧାରଣ ଲୋକ ଲାଇନରେ ଠିଆ ହେଲେ ମାସ ମାସ ଧରିକିରି, ଟଙ୍କା ପାଇଲେ ନାହିଁ। ଯୋଉ ହାଉସ ୱାଇଫ ମାନେ କିଛି ଟଙ୍କା ରଖିଥିଲେ ହାତ ଖର୍ଚ୍ଚ କରିବା ପାଇଁ, ତାହା ରହିଲା ନାହିଁ। କ୍ଷୁଦ୍ର ବ୍ୟବସାୟୀ, ମଧ୍ୟମ ବ୍ୟବସାୟୀ ତାଙ୍କର ବେପାର ବନ୍ଦ କରିଦେଲେ।
ଆପଣ କହୁଛନ୍ତି ନିଷ୍ପତ୍ତି ଭୁଲ ଥିଲା,
ନିଶ୍ଚିତ ଭାବରେ ଓଡ଼ିଶା ଭାରତ ବର୍ଷର ଭିତ୍ତିଭୂମି ନାହିଁ, ରିଜର୍ଭ ବ୍ୟାଙ୍କର ନିୟମ ମାନିବା ନାହିଁ। ହଠାତ୍ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ପାଗଳାମି କଲେ, ଏ ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ।
ପ୍ରତିବାଦ କଲେ କ'ଣ ହବ?
ଦେଖନ୍ତୁ, ନରେନ୍ଦ୍ର ମୋଦି 2 ବର୍ଷ ତଳେ ଯେଉଁ ଐତିହାସିକ ନିଷ୍ପତ୍ତି ନେଇଥିଲେ ତାହା ଐତିହାସିକ ଭୁଲରେ ପରିଣତ ହୋଇଛି। ଭାରତବର୍ଷର ଅର୍ଥନୀତି ଯାହାର ମୂଳ ପିଣ୍ଡ ହେଉଛନ୍ତି କ୍ଷୁଦ୍ର ମଧ୍ୟମ ଧରଣ ବ୍ୟବସାୟୀ, ତାଙ୍କୁ ଯେଉଁଭଳି ଭାବରେ ଲାଞ୍ଛନା ଦିଆଯାଇଛି ତାହା ଅତ୍ୟନ୍ତ ନିନ୍ଦନୀୟ। ଆମର ପ୍ରିୟ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ସ୍ପଷ୍ଟ କରିଦେଇଛନ୍ତି ଏହା ନରେନ୍ଦ୍ର ମୋଦିଙ୍କର ଐତିହାସିକ ଭୁଲ ନିଷ୍ପତ୍ତି ଏବଂ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କହୁଛନ୍ତି ଅର୍ଥନୀତି କ୍ଷେତ୍ରରେ, ଏହା ଏକ ସର୍ଜିକାଲ ଫେଲୁଅରରେ ପରିଣତ ହୋଇଯାଇଛି।
ଏ ଶୋଭାଯାତ୍ରାର କ'ଣ ମିଳିବ ପ୍ରଭାବ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଦେଶବ୍ୟାପୀ ଆମର ଜାତୀୟ କଂଗ୍ରେସ ନିଷ୍ପତ୍ତି ନେଇଛି ଆଜି ଦିବସକୁ କଳା ଦିବସ ପାଳନ କରିବାରେ। ଏଇଟା ଯେଉଁ ମୋଦି ଯେଉଁ 2 ବର୍ଷ ତଳେ ସଂଗଠିତ ଲୁଟ୍ କରିଥିଲେ, ଏଇଟା ଆମ ଜନସାଧାରଣଙ୍କର ପଇସା ସଂଗଠିତ ଭାବରେ ଲୁଟ୍ ହୋଇଥିଲା ମାତ୍ର କିଛି ଜଣ ବ୍ୟବସାୟୀଙ୍କର ପକେଟ ଗରମ କରିବା ପାଇଁ ଏବଂ ସେମାନଙ୍କ କଳା ଟଙ୍କାକୁ ଧଳା କରିବା ପାଇଁ। ସେ ଉଦ୍ଦେଶ୍ୟରେ ନରେନ୍ଦ୍ର ମୋଦି ବିଲକୁଲ ବିଫଳ ହୋଇଛନ୍ତି,
ତ ଅପରପକ୍ଷରେ ବିଜେପି ତ କହୁଛି ଆମେ ସଫଳତା ପାଇଛୁ, ଆପଣମାନେ ଖାଲି ବିରୋଧ କରିବା ପାଇଁ ବିରୋଧ କରୁଛନ୍ତି।
ବିଲକୁଲ ବିଫଳତା ପାଇଛନ୍ତି ସେମାନେ। ଆଜ୍ଞା, ଆପଣ ଅର୍ଥନୀତିକୁ ସର୍ଭେ କରନ୍ତୁ, ଏବେ ବି ଭାରତର ଆର୍ଥିକ ମାନଦଣ୍ଡ କେତେ ତଳକୁ ପଳେଇ ଯାଇଛି, ଜିଡିପି ଅବସ୍ଥା କ'ଣ। ବର୍ତ୍ତମାନ ସେ ଯେଉଁ ଟ୍ୟାକ୍ସ ଲଗେଇ ଚାଲିଛନ୍ତି, ଯାହା କରିଛନ୍ତି, ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି।
ମ୍ୟାଡ଼ାମ, ରାଜରାସ୍ତାକୁ ଆସିଲେ କିଛି ସୁଫଳ ମିଳିବ?
ଆଶା କରାଯାଏ ତ ସୁଫଳ ମିଳିବ, କାହିଁକିନା ସେମାନେ ତାଙ୍କ ଟଙ୍କାକୁ ଧଳା କରିବା ପାଇଁ ତାଙ୍କର ଯେଉଁ ରଖିଲେ, ସେ ଆଗେ ସବୁ କରିଦେଇ ସାରିଲା ପରେ ବିମୁଦ୍ରୀକରଣ କରିଛନ୍ତି।
ନାଇଁ, କଂଗ୍ରେସ ନିର୍ବାଚନ ଅଛି ବୋଲି ଆଗକୁ ଏମିତି ଗୋଟେ କରୁଛି କାର୍ଯ୍ୟକ୍ରମ,
ନା, ଏଇଟା କଂଗ୍ରେସ ନିର୍ବାଚନ ପାଇଁକା ନୁହେଁ। ଏ ସାରା ଭାରତରେ ଏକଜୁଟ ହେଇକି ଅବିକା अच्छे दिन कहाँ गए वो अच्छे दिन, ଭାଇ और बहनों, ये जो ନାରା ଲଗେଇଥିଲେ ମୋଦି, ମୁଁ କଳାକୁ ଧଳା କରିଦେବି, ସମସ୍ତଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିବ। କେତେ ଜଣଙ୍କ ଆକାଉଣ୍ଟକୁ 15 ଲକ୍ଷ ଟଙ୍କା ଆସିଛି ସେଇଟା ଆଜି ମୋଦି ଦେଖାନ୍ତୁ। ଆଦାନୀ, ଅମ୍ବାନୀ ସମସ୍ତଙ୍କୁ ସେ ଏକଜୁଟ କରିକି ସେମାନଙ୍କର ବ୍ଲାକ୍ ମନିଟାକୁ ହ୍ୱାଇଟ୍ କରିଦେଲେ, ଧଳା ପୁରା କରିଦେଲେ। ତେଣୁ ଗରିବ ଲୋକମାନେ ବଞ୍ଚିବେ କେମିତି?
ପ୍ରଭାବ କିଛି ପଡ଼ିବ ଦେଶ ସାରା ଏଭଳି ବର୍ତ୍ତମାନ କଂଗ୍ରେସ ବିରୋଧ କରୁଛି ୟାକୁ?
ନିଶ୍ଚିତ ପ୍ରଭାବ ପଡ଼ିବ।
ଆଉ ନରେନ୍ଦ୍ର ମୋଦି ଯେଉଁପରି ଭାବରେ ଯେ ଲୋକମାନଙ୍କୁ ଭଇଆ ବନେଇଲେ କି 15 ଲକ୍ଷ ଟଙ୍କା ସମସ୍ତ ଆକାଉଣ୍ଟ ଆସିବ, 15 ଲକ୍ଷ କ'ଣ 15,000 ହଜାର ବି ଅଭିଯାନ ଆସିନାହାନ୍ତି। ଏବେ ବି ଲୋକମାନେ ସଚେତନ ହେଇଯାଇଛନ୍ତି, ଏଥିରେ ଆଉ ମୋଦି ଆସିବ ନାହିଁ, ଆଉ 100% ସେଇ ସେଣ୍ଟରରେ କଂଗ୍ରେସ ବସିବ।
ଆଚ୍ଛା, ଆପଣମାନେ ପ୍ରତିବାଦ କରିବାକୁ ଆଜି ଯେଉଁ ରାଲି ଆରମ୍ଭ କରୁଛନ୍ତି, ଏଠୁ କ'ଣ ଆଶା କରୁଛନ୍ତି? ବିମୁଦ୍ରୀକରଣ ଗୋଟେ ପଟେ ସେମାନେ କହୁଛନ୍ତି ସଫଳ ହେଇଛି,
ସରକାର ପାୱାର ତ ଥିଲେ ସେ ନିଶ୍ଚୟ କହିବେ ତାଙ୍କ ସଫଳତା ହେଇଛି। ଭାରତବର୍ଷରେ ଯଦି ଆପଣ ଗୋଟେ ଗୋଟେ ଲୋକମାନଙ୍କୁ ପଚାରିବେ, ବିଶେଷ କରି ଛୋଟ ବ୍ୟବସାୟୀମାନେ, ସେମାନେ ସେ କହିପାରିବେ କି ସଫଳ ହେଇଛି କି ବିଫଳ ହେଇଛି। ମୁଁ କହିଦେବାକୁ ଚାହେଁ, ଯେଉଁ ଡିମନିଟାଇଜେସନ୍ କରାଯାଇଛି, ଯେଉଁ ଉଦ୍ଦେଶ୍ୟ କରାଯାଇଥିଲା, ସିଏ ଖାଲି ବଡ଼ ବଡ଼ କୋଟିପତି ବ୍ୟବସାୟୀମାନଙ୍କୁ ତାଙ୍କୁ ହିଁ ପୁଞ୍ଜି ଇଏ କରିବା ପାଇଁ ଏବଂ ବିଜେପି ସରକାର ତାଙ୍କ ଫାଣ୍ଡି ବଢ଼ିବା ଚକ୍କରରେ ଏହି କାର୍ଯ୍ୟ କରାଯାଇଥିଲା।
ଲାଗୁଛି କିଛି ଆପଣମାନଙ୍କର ଯେଉଁ ସାରା ଦେଶରେ ଏଭଳି କରୁଛନ୍ତି ଆଜି କଳା ଦିବସ, ତାର କିଛି ଇଏ ଲୋକମାନଙ୍କ ଉପରେ
ନିଶ୍ଚୟ ନା, ଏଇଟା ତ କଳା ଦିବସ ଭାରତବର୍ଷ 2 ବର୍ଷ ହେଲା କଂଗ୍ରେସ କରିଆସୁଛି ଏବଂ କରୁଥିବ। ଲୋକମାନେ ମନେ ପକାଇଦେବା ଚାହେଁ, ଯେଉଁ ଭଳିଆ ଲୋକ ଲାଇନ୍ କରିକି ଲୋକ ଝିଅମାନଙ୍କ ବାହାଘର କରିବା ପାଇଁ ପଇସାର ଲୁଟ୍ କରାଯାଇଥିଲା ଏବଂ ଲୋକମାନେ ମରିଥିଲେ ଲାଇନ୍ କରିକି, ଲୋକ ପୋଲିସ ଯେଉଁ ବ୍ୟବହାର, ଯେଉଁ ଲାଠିଚାର୍ଜ କରିଥିଲେ, ସେଇ ଜିନିଷର ମନେ ପକାଇଦେବା କାର୍ଯ୍ୟ କରିଦେଇକି ଆଜି ଡିମନିଟାଇଜେସନର କଳା ଦିବସ ପାଳନ କରାଯାଉଛି।
କ'ଣ ଆଶା କରୁଛନ୍ତି? ସରକାରଙ୍କର କିଛି ଗୋଟେ ଶୁଭ ଚିନ୍ତନ ଆସିବ ଯେ ଆପଣମାନଙ୍କ ଦାବିକୁ ସେମାନେ?
ଶୁଣନ୍ତୁ, ସଂଖ୍ୟା ଗରିଷ୍ଠ ଥିବାରୁ, ଭାରତବର୍ଷରେ ବିଜେପିର ସଂଖ୍ୟା ଗରିଷ୍ଠ ଥିବାରୁ ସିଏ କାହାକୁ ଖାତିର କରୁନାହାନ୍ତି। ଇଭେନ୍ ସୁପ୍ରିମକୋର୍ଟକୁ ଅର୍ଡରଟା ବି ଖାତିର କରୁନାହାନ୍ତି। ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଯେଉଁ କାର୍ଯ୍ୟ କରିବା ପାଇଁ କହୁଛନ୍ତି, ସେ ବିରୋଧ କରୁଛନ୍ତି ଏବଂ ସେ କହୁଛନ୍ତି କି ସୁପ୍ରିମକୋର୍ଟକୁ କହୁଛନ୍ତି ତମେ ଟିକେ ନୀରବ ରୁହ। ତା ସହିତ ଆପଣ ଦେଖିବେ ଲୋକମାନଙ୍କର ଯେଉଁ 2019ରେ ଯେଉଁ ଜବାବ ଦେବେ, ସେ 2019ରେ ମୋଦି ସରକାର ଜବାବ ପାଇବେ।
ଦେଖନ୍ତୁ, ବର୍ତ୍ତମାନ ତ ଜଷ୍ଟ ଶୋଭାଯାତ୍ରା ଶକ୍ତିଶାଳୀ ଆରମ୍ଭ ହେବ କିଛି ସମୟ ତଳେ। ସମସ୍ତେ ଏକାଠି ହେଇଛନ୍ତି। ଯେଉଁ କଂଗ୍ରେସର, ମୁଁ ଯେମିତି କହିଲି, ମହିଳା କଂଗ୍ରେସ, ଯୁବ କଂଗ୍ରେସ ଏବଂ କଂଗ୍ରେସର କର୍ମୀ ନେତୃବୃନ୍ଦ ସମସ୍ତେ ଏକାଠି ହେଇଛନ୍ତି। ସାରା ଦେଶରେ ଯେହେତୁ କଳା ଦିବସ କଂଗ୍ରେସ ପାଳନ କରୁଛି, ତେଣୁ ସେମାନେ ମଧ୍ୟ ଏଠି ପାଳନ କରୁଛନ୍ତି। ତାଙ୍କର ସେଇ ଅଭିଯୋଗ ଯେ ବିମୁଦ୍ରୀକରଣ ଯେଉଁ ସୁଫଳ ପାଇବେ ବୋଲି ଆଶା କରିକି ବିଜେପି ସରକାର କରିଥିଲା, ସେପରି ହେଇନାହିଁ। କେବଳ ଏଇଟା ଲୋକଙ୍କୁ ହନ୍ତସନ୍ତ କରିଛି, କେବଳ କିଛି ନିର୍ଦ୍ଦିଷ୍ଟ ଉଚ୍ଚ ବର୍ଗର ବ୍ୟବସାୟୀ ଶିଳ୍ପପତିମାନଙ୍କୁ ଫାଇଦା ଦେଇଛି ବୋଲି ସେମାନେ କହୁଛନ୍ତି। ତେଣୁ ଏଭଳି ଆନ୍ଦୋଳନ ସେମାନେ ଯେହେତୁ କଳା ଦିବସ କରୁଛନ୍ତି, ଜିଲ୍ଲାପାଳଙ୍କ ଅଫିସକୁ ଯିବେ। ସେପଟେ ଅରୁଣୋଦୟ ମାର୍କେଟରେ ଥିବା ବ୍ୟାଙ୍କ ଆଗରେ ମଧ୍ୟ କଟକ ଜିଲ୍ଲା କଂଗ୍ରେସ ପକ୍ଷରୁ ଆନ୍ଦୋଳନ କରାଯାଉଛି ବା ଧାରଣା ଦିଆଯାଇଛି। ମୋଟାମୋଟି ସାମଗ୍ରିକ ସ୍ଥିତି ଯଦି ଶକ୍ତିଶାଳୀ କହିବା, ତାହେଲେ କଂଗ୍ରେସର ଏ କଳା ଦିବସ ପାଳନ କଟକ ନୁହେଁ, ରାଜ୍ୟର ସବୁ ଅଞ୍ଚଳରେ, ଦେଶର।
ଓକେ।